ସରକାରୀ ମଦ ଭାଟିରେ ଅଚାନକ ଚଢ଼ାଉ କଲେ ବ୍ଲକ ଉପାଧ୍ୟକ୍ଷା ଓ ବ୍ଲକ କଂଗ୍ରେସ ସଭାପତି ସମେତ ଶତାଧିକ ଜନପ୍ରତିନିଧି। ସରକାରୀ ମଦ ଭାଟିରେ ଚାଲିଥିଲା ବେଆଇନ ଭାବେ ଗୁଡ଼ରେ ପ୍ରସ୍ତୁତ ମଦ। ଭାଟିର ଲାଇସେନ୍ସ ବନ୍ଦ କରିବା ଦାବି ଜୋର ଧରିଲା। ଚାଲିଥିଲା ବେଆଇନ ଭାବେ ଗୁଡ଼ରେ ପ୍ରସ୍ତୁତ ମଦ, ତାହା ପୁଣି ସରକାର ଲାଇସେନ୍ସ ପ୍ରାପ୍ତ ମଦ ଭାଟିରେ। ଗୋଦାମ ଘରେ ମଦରେ ପୋଚ ପ୍ରସ୍ତୁତ କରି ହେଉଥିଲା ମଦ। ଗଳାବାଟ ଦେଇ ଯାଉଥିଲା ଆନ୍ଧ୍ରକୁ। ସବୁ ଜାଣି ଚୁପ୍ ରହୁଥିଲେ ପ୍ରଶାସନ। ଆଜି ଘଟଣାର ସତ୍ୟତା ଜାଣିବାକୁ ସରକାରୀ ମଦ ଭାଟିରେ ପହଞ୍ଚିଥିଲେ ସମର୍ଥକଙ୍କ ସହ ବନ୍ଧୁଗାଁ ବ୍ଲକ ଉପାଧ୍ୟକ୍ଷା ଗୀତାଞ୍ଜଳି ପିଡ଼ିକା। ଯାହା ଦେଖି ଆଖି ଟେରା ହୋଇଯାଇଥିଲା ବ୍ଲକ ଉପାଧ୍ୟକ୍ଷଙ୍କର। ସରକାରୀ ମଦ ଭାଟିରେ ଗୁଡ଼ ପୋଚକୁ ଗୋଦାମରେ ରଖି ପ୍ରସ୍ତୁତି ହେଉଥିଲା ମଦ, ଆଉ ଏହି ମଦକୁ ଗାଁ ଗାଁରେ ପହଞ୍ଚାଉଥିଲା ସରକାରୀ ଭାଟି ମାଲିକ। ବନ୍ଧୁଗାଁ ପରି ସୀମାନ୍ତ ବ୍ଲକରେ ଚଳିତ ବର୍ଷ ସରକାରୀ ଟେଣ୍ଡର ପାଇ ସୌରଭ ଜେସୱାଲ ନାମକ ବ୍ୟକ୍ତି ମଦଭାଟି ବସେଇଥିଲେ। 13ଟି ପଞ୍ଚାୟତ ସରକାରୀ ମଦ ବିକ୍ରିର ସରକାର ରାଜସ୍ୱ ପାଇବେ, କିନ୍ତୁ ସରକାରୀ ଭାଟିରେ ଯେଉଁ ପ୍ରକାର ମଦ ରୋଷେଇ କରିବା କଥା ତାହା ନ ହୋଇ ଗୁଡ଼ରେ ପ୍ରସ୍ତୁତ ମଦ ତିଆରି ହେଉଥିଲା। ସରକାରୀ ଭାଟିରେ ଗୁଡ଼ରେ ପ୍ରସ୍ତୁତ ମଦ ବେଆଇନ ଭାବେ ତିଆରି ହେଉଥିଲା, ଅଥଚ କୌଣସି ଅବକାରୀ ଅଧିକାରୀ ଏ ବିଷୟରେ କେମିତି ସୂଚନା ପାଇପାରୁନଥିଲେ ତାହା ବଡ଼ ପ୍ରଶ୍ନ। ନା ଅଧିକାରୀଙ୍କ ଇଙ୍ଗିତରେ ହେଉଥିଲା ଗୁଡ଼ ପ୍ରସ୍ତୁତ ମଦ? ସରକାରୀ ମଦ ଭାଟିରେ ଯେଉଁ ମଦ ପ୍ରସ୍ତୁତ ହେଉଛି ତାହା ଜନସାଧାରଣ ପିଇଲେ ଶରୀର ପାଇଁ ହାନିକାରକ। ଯଦି କାହାରି ମୃତ୍ୟୁ ଘଟେ ଦାୟୀ କିଏ ରହିବ? ସରକାରୀ ରାଜସ୍ୱ ଆଦାୟ ଲକ୍ଷ୍ୟରେ ସରକାରୀ ମଦ ଭାଟି ଖୋଲି ବେଆଇନ ଭାବେ ଗୁଡ଼ ପ୍ରସ୍ତୁତ ମଦ ବଜାରରେ ବିକ୍ରି କରିବା ଘଟଣା ଗୁରୁତର ଭାବେ ନେଇ ପ୍ରଶାସନ ଉପରେ ବର୍ଷିଛନ୍ତି। ତୁରନ୍ତ ସରକାରୀ ଭାଟି ଉଚ୍ଛେଦ କରି ଲାଇସେନ୍ସକୁ ବାତିଲ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ବନ୍ଧୁଗାଁ ବ୍ଲକ ଉପାଧ୍ୟକ୍ଷ ଗୀତାଞ୍ଜଳି ପିଡ଼ିକା। ମଦଭାଟି ଉଚ୍ଛେଦ ନହେଲେ ଆନ୍ଦୋଳନ ତୀବ୍ର ହେବ ବୋଲି ଚେତାବନୀ ଦେଇଛନ୍ତି।
ଲଜ୍ଜାଜନକ କଥା କିଛି ନାହିଁ। ସେ କ'ଣ ଅଫିସର ହେଇଗଲେ ବୋଲି କ'ଣ ବ୍ରହ୍ମା ବିଷ୍ଣୁ ହେଇଗଲେ କି? ଠାକୁରମାନେ ହିଁ ଆଜିକାଲି ନାରୀମାନଙ୍କୁ ଇଏ ସମ୍ମାନ ଦେଉଛନ୍ତି, ପ୍ରାଧାନ୍ୟ ଦେଉଛନ୍ତି। ସିଏ କ'ଣ କେମିତି ଏମିତି ଦୁର୍ବ୍ୟବହାର କରିକି କଥା ହେବେ? ସେ କ'ଣ ଭଗବାନ ନା ଭଗବାନଠୁ ବଢ଼ି ହେଇଗଲେ ସିଏ?
କ'ଣ ଅଭିଯୋଗ କ'ଣ ଥିଲା ଆପଣଙ୍କ?
ମୁଁ ତାଙ୍କୁ ଫୋନ୍ କରିଥିଲି, ଆମର ସାର୍ ଏମିତି ମଦ ଭାଟିରେ ଆମେ ଆସିଲୁ, ଖବର ଶୁଣିଲା ପରେ ଏମିତି ସବୁ ନିମ୍ନମାନର କାମ ଚାଲିଛି, ଏ କଥା ତାଙ୍କୁ ଜଣାଇବାକୁ ଫୋନ୍ କରିଥିଲି। ସେ କିନ୍ତୁ ସେଇ କଥାକୁ ଘଣ୍ଟ ଘୋଡ଼େଇବାକୁ ଚେଷ୍ଟା କରୁଛନ୍ତି। ଆମର ଯେତେବେଳେ କୁଇ ସମାଜରେ, ଏସ୍ ସି ସମାଜରେ ଅଛି, କିଏ ଲୋକ ମରିଗଲେ କି ଛୁଆ ଜନ୍ମ ହେଲେ କି ବାହାଘର ହେଲେ ମଦ ପାଣିର କଥା ଚାଲେ। ସେଇ ସମୟରେ ଯେତେବେଳେ ଗୋଟେ 15 ଲିଟର 20 ଲିଟର ମଦ ବି ତିଆରି କରୁଛନ୍ତି ଆମର ଲୋକାଲ ଲୋକ, ଏଇ ଏକ୍ସାଇଜ୍ ବାଲା ଶୁଣିକି କୋରାପୁଟରୁ ରେଡ୍ କରିବାକୁ ପଳେଇ ଆସୁଛନ୍ତି। ଆଜି ଏତେ ବଡ଼, ହଁ, 10ଟା ଗାଡ଼ି 15ଟା ଗାଡ଼ି ଧରିକି ପଳେଇ ଆସୁଛନ୍ତି। ସେ ପତ୍ର ନଷ୍ଟ କରୁଛନ୍ତି, ଲୋକଙ୍କୁ ପୁଣି ଆରେଷ୍ଟ କରିକି ଯାଉଛନ୍ତି। ମାନେ କି କହିବାକୁ କିଛି ଚାନ୍ସ ହିଁ ଦେଉନାହାନ୍ତି ଲୋକମାନଙ୍କୁ, କି ତାଙ୍କ ତରଫରୁ ଯିଏ ବି କଥା ହେବା ପାଇଁ ଯାଉଛି, ତାଙ୍କ ଦୁଃଖ ସୁଖ ଜଣାଇବାକୁ ଯାଉଛି, ତାଙ୍କ ସହିତ ବି କଥା ହେବାକୁ ନାରାଜ ହେଉଛନ୍ତି। ଆଜି କିନ୍ତୁ ଏଠି ଆମେ ନିଜ ଆଖିରେ ଦେଖୁଛୁ, ଏଠି ଏତେ ନିମ୍ନମାନର ମଦ ବନା ହେଉଛି, ଗୁଡ଼ ମଦ ବନା ହେଉଛି। ତ ସେଇ ଲୋକମାନଙ୍କୁ ଯଦି ଆରେଷ୍ଟ କରିକି ନେଉଛନ୍ତି, ତାହେଲେ ଭାଟିବାଲାକୁ ବି ଆରେଷ୍ଟ କରିକି ନିଅନ୍ତୁ, ଭାଟି ବନ୍ଦ କରନ୍ତୁ।
ମ୍ୟାଡ଼ାମ୍, ଆଉ ଗୋଟେ କଥା ଦେଖନ୍ତୁ, ସରକାର କହୁଛନ୍ତି ମୋ ସରକାର, ମୋ ସରକାର ମାଧ୍ୟମରେ ସମସ୍ତଙ୍କୁ ପ୍ରାଧାନ୍ୟ ଦିଆଯିବ, 5T କଥା କହୁଛନ୍ତି, କ'ଣ କହିବେ?
ଏଠି ଆଉ କ'ଣ ମୋ ସରକାର ରହିଲା ସାର୍? ମୋ ସରକାରକେ ଖାଲି ଟଙ୍କା ଦରକାର। ତାଙ୍କର ତ ରେଭିନ୍ୟୁରେ 20 ଲକ୍ଷ 30 ଲକ୍ଷ ରେଭିନ୍ୟୁ ଯାଉଛି ବୋଲି କହିକି ଆଜି ଭାଟିକୁ କୌଣସି ପ୍ରକାର ଆକ୍ସନ୍ ନେବାକୁ ଆସିଲେନି। ଏପର୍ଯ୍ୟନ୍ତ ସନ୍ଧ୍ୟା ହେଇଗଲାଣି, ଦେଖିବାକୁ ଆସିଲେନି ଲୋକ। କିନ୍ତୁ ଏଇ ଭାଟି ମଦ ପିଇକି ଆମର ଲିଭର ଖରାପ ହେଇକି ମରୁଛନ୍ତି। ମାନେ ପରଦିନ ଗୋଟେ କେସ୍ ହେଲା, ସେ ଲୋକଟା ଗୋଟେ ମରିଯାଇଥିଲା, ଏ ମଦ ପିଇ ପିଇକି ତାର ଲିଭରଟା ପୁରା ନଷ୍ଟ ହେଇଯାଇଥିଲା। ପୋଷ୍ଟମର୍ଟମ୍ କରାହେଲା, ଅବଶ୍ୟ ରିପୋର୍ଟ ଆସିନି। ମାନେ ଲୋକ ମରୁଥିବେ, ତାଙ୍କୁ ଖାଲି ଟଙ୍କା ମିଳୁଥିବ, ଏଇଟା ହିଁ ମୋ ସରକାର।
ଏଇଟା ଦୋଷ ଦୁର୍ବଳତା ରହୁଛି ଡିପାର୍ଟମେଣ୍ଟର। ଏଇଟା ଆଖି ଆଗରେ ମାନେ ସମସ୍ତଙ୍କୁ ଖୋଲା କଲେ ଜଣା ପଡ଼ିଯାଉଛି, ତାଙ୍କର ବହୁତ ଦୁର୍ବଳତା ରହୁଛି। ଆନ୍ଧ୍ର ବର୍ଡ଼ରରେ ମଦ କାରବାର ବେଶୀ ହେଲେ ପଇସା ବେଶୀ ଆଇବ, ଡିପାର୍ଟମେଣ୍ଟ ପାଇବେ। ସାଧାରଣ ଲୋକକୁ ସେ ଗୋଟେ 10 ଲିଟର 15 ଲିଟର ମଦ ମିଳିଲେ ସାଙ୍ଗେ ସାଙ୍ଗେ ତ ଫରୱାର୍ଡ଼ କରାହେଉଛି। ଏକ୍ସାଇଜ୍ ବାଲା ଏ ଏରିଆ ରଖୁନାହାନ୍ତି, ତାଙ୍କର ଲୋକ କାଳେ ଆଇବେ ବୋଲି ଲକ୍ଷ୍ମୀପୁର କି ନାରାୟଣପାଟଣା ନେଇଯାଉଛନ୍ତି, କୋର୍ଟକୁ ହ୍ୟାଣ୍ଡ ଓଭର କରିଦେଉଛନ୍ତି ସାମାନ୍ୟ ଜିନିଷକୁ।
ଆଗାମୀ ଦିନରେ କ'ଣ ରହିବ ଆଜ୍ଞା ଆପଣଙ୍କ ମତାମତ?
ଆମର ବିଗତ ଦିନରୁ ଆମର ମଦ ଆନ୍ଦୋଳନ ଥିଲା, ମଦ ବିରୋଧୀ। ଆମେ କଂଗ୍ରେସ ଦଳ ସବୁବେଳେ ମଦ ବିରୋଧୀ କରି ଆସୁଛୁ, ଆନ୍ଦୋଳନ କରି ଆସୁଛୁ।
ଏ ଜିନିଷ ଯଦି ଲୋକଙ୍କୁ ଭୁଆଁ ବୁଲାଯାଏ, ଯଦି ସେମାନେ ମିଛ କହିକି ଲୋକଙ୍କୁ ଆହୁରି ସେ ଜିନିଷଟା ଇଏ କରନ୍ତି, ଆମେ ପୁରାପୁରି ଅଞ୍ଚଳ ସାରା ମାନେ ଆନ୍ଦୋଳନ କରିବୁ।
ବନ୍ଧୁଗାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, BE news Odisha.